ପୁରୀ ଚନ୍ଦନଯାତ୍ରାରେ ଘଟିଯାଇଛି ବଡ଼ ଘଟଣା। ଘଟଣାସ୍ଥଳରେ ବାଣ ବିସ୍ଫୋରଣରେ 10 ଜଣଙ୍କ ମୃତ୍ୟୁବରଣ କରିଥିବା ବେଳେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ସୂଚନା ମିଳିଛି। ଆହତ ଲୋକମାନଙ୍କ ମଧ୍ୟରୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ 5 ଜଣଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ଆଉ କିଛି ସମ୍ ହସ୍ପିଟାଲ ଏବଂ ଏମ୍ସ, ହାଇଟେକ୍ ହସ୍ପିଟାଲ, ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଥିଲା। ଏଭଳି ଦୁଃଖଦ ଖବର ପାଇ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, କଟକ ଜିଲ୍ଲାପାଳ ସୁରେଶ ମହାପାତ୍ର, ସ୍ୱାସ୍ଥ୍ୟ ବିଭାଗ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା କଟକ ବଡ଼ ଡାକ୍ତରଖାନା ଏବଂ ଅନ୍ୟ ଘରୋଇ ହସ୍ପିଟାଲରେ ପହଞ୍ଚି ଆହତମାନଙ୍କୁ ଭେଟିବା ସହ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଡାକ୍ତରୀ ଟିମ୍ଙ୍କ ସହ ଆଲୋଚନା କରିବା ସହ କିପରି ଉନ୍ନତ ଧରଣର ଚିକିତ୍ସା ହୋଇପାରିବ ସେ ସମ୍ପର୍କରେ ପରାମର୍ଶ କରିଥିଲେ। ଚିକିତ୍ସିତ ହେଉଥିବା ସବୁ ଘରୋଇ ଓ ସରକାରୀ ଡାକ୍ତରଖାନାରେ ଆହତମାନଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବା ସହ ସେମାନଙ୍କୁ ସବୁ ପ୍ରକାର ଚିକିତ୍ସା ଯୋଗାଇ ଦେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ବାଣରେ କିପରି ନିଆଁ ଲାଗିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ କାରଣ ଏବେ ବି ଅସ୍ପଷ୍ଟ ରହିଛି।
ଦେଖନ୍ତୁ, ଆଜି ଗୋଟେ ଭେରି ଦୁଃଖଦ ଘଟଣା ତ ଘଟିଛି ପୁରୀରେ। ଭଉଁରୀ ଯାତ୍ରା ସମୟରେ ଗୋଟେ ଦୁଃଖଦ ଘଟଣା ଘଟିଛି। ସେଥିରେ ଯେଉଁ ବାଣ ମରା ହେଉଥିଲା, ସେଥିରେ ବୋଧେ କିଛି ରଙ୍ଗଲି ମରା ହେଇଛି, ଯାହାଫଳରେ ପୋଡ଼ି ହେଇଛନ୍ତି କିଛି। ତେଣୁ ଆମେ ପୁରୀ ହସ୍ପିଟାଲରେ ଟ୍ରିଟମେଣ୍ଟ କିଛି ହେଇକି ତାପରେ ରେଫର୍ କରାହେଇଛି, ଆଉ କିଛି ଡାଇରେକ୍ଟଲି ଆସିଛନ୍ତି। ଆମେ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସିଛି, ସମ୍ ଅଲ୍ଟିମେଟ୍ରେ 3 ଜଣ, ସମ୍ ହସ୍ପିଟାଲରେ 2 ଜଣ ପେସେଣ୍ଟ ଆଡ଼ମିସନ୍ ହେଇଛନ୍ତି, ଏମ୍ସରେ 2 ଜଣ ଆଡ଼ମିସନ୍ ହେବାର ସୂଚନା ଆସିଛି। ଏସ୍ସିବିରେ ଜଣେ ପେସେଣ୍ଟ ପହଞ୍ଚିଛନ୍ତି। ଆଉ ସେଠୁ ପାଖାପାଖି ଟୋଟାଲ୍ ପେସେଣ୍ଟ ମାନେ ପ୍ରାଇଭେଟ୍ ଆମ୍ବୁଲାନ୍ସରେ କିଛି ଆସିଛନ୍ତି, ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ପାଖାପାଖି 30 ପେସେଣ୍ଟ ପୁରୀରୁ ଆସିଛନ୍ତି ବିଭିନ୍ନ ହସ୍ପିଟାଲକୁ। ହାଇଟେକ୍କୁ ଶୁଣାଯାଉଛି ଜଣେ ପେସେଣ୍ଟ ଯାଇଛନ୍ତି ବୋଲି, ଆମେ ଚେକ୍ କରୁଛୁ। ଆଉ ଏଠି ଏସ୍ସିବିରେ ଆମେ ବର୍ତ୍ତମାନ ସୁଦ୍ଧା ଜଣିଏ ପେସେଣ୍ଟ ପାଇଛୁ ଏବଂ ଏଠି ତାଙ୍କର ICU ଏବଂ AC ward ସବୁ ରେଡ଼ି କରି ରଖାହେଇଛି। ଡକ୍ଟର ଅଛନ୍ତି, ପ୍ଲାଷ୍ଟିକ୍ ସର୍ଜନ ଡିପାର୍ଟମେଣ୍ଟର ହେଡ଼୍ ମଧ୍ୟ ଅଛନ୍ତି, ସମସ୍ତେ ରେଡ଼ି ଅଛନ୍ତି and will try to provide whatever best ଯାହା ଟ୍ରିଟମେଣ୍ଟ ହେଇପାରିବ ଆମେ ତାକୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆସିଛି ଆରାଉଣ୍ଡ 30, 31। ନାଇଁ, ଦେଖନ୍ତୁ, ସିଚୁଏସନ୍ ତ ଆମେ ସେଠି ପୁରୀରୁ ଯେଉଁମାନେ ସିରିୟସ୍ ଥିଲେ ସମସ୍ତଙ୍କୁ ପଠାଇ ଯାଇଛି। ତେଣୁ ପୁରୀରେ ଆଉ ଯେଉଁମାନେ ଟ୍ରିଟମେଣ୍ଟ ହେଉଛନ୍ତି, ଦେ ଆର୍ not that ଏତିକି ବର୍ତ୍ତମାନ ପରିସ୍ଥିତିରେ ଯାହା ଜଣାପଡ଼ୁଛି ସେମିତି ସେମାନେ ମ୍ୟାନେଜ୍ କରିପାରିବେ ପୁରୀରେ। ଆଉ ଯେଉଁମାନଙ୍କୁ ଟିକିଏ ସିଭିୟର୍ ଅଛନ୍ତି ବୋଲି ଭାବିଛନ୍ତି, ସେମାନଙ୍କୁ ପଠାଇଛନ୍ତି। କଥା ହେଉଛି, ଆମ୍ବୁଲାନ୍ସ ଯେତେବେଳେ ଆସୁଛନ୍ତି, ସମସ୍ତେ ଚେଷ୍ଟା କରୁଛନ୍ତି ଯେଉଁ ପାଖ ହସ୍ପିଟାଲ, କାରଣ ଆମେ ଆଡ଼ଭାଇସ୍ ଦିଆହେଇଥିଲା ଯେ ଆମେ ଚେଷ୍ଟା କରିବା ସମ୍ ଅଲ୍ଟିମେଟ୍, ସମ୍ ହସ୍ପିଟାଲ, SCB, Ashwini hospital ଏତିକି ପଠାଇବା ପାଇଁ। କିନ୍ତୁ କିଛି ଲୋକ ଏମ୍ସ ଯାଇଛନ୍ତି 2 ଜଣ। ତେଣୁ ଆମେ ନେକ୍ସଟ ଘଣ୍ଟେ ଭିତରେ ଆମେ ଯେଉଁଠି ଯାହା ପେସେଣ୍ଟ ଥିବ ସବୁ ପାଇଯିବା। ସବୁ ଜାଗାରେ ବର୍ତ୍ତମାନ ଆଲର୍ଟ କରି ରଖାହେଇଛି, ଡାକ୍ତରମାନେ ପ୍ରସ୍ତୁତ ଅଛନ୍ତି। What ever medical requirement ଯାହା ଦରକାର, ମେଡ଼ିସିନ୍ ଆଣ୍ଡ ଅଦର ଥିଙ୍ଗସ୍ ସବୁ ବ୍ୟବସ୍ଥା ହେଇଛି ଏବଂ ସମସ୍ତଙ୍କ ଟ୍ରିଟମେଣ୍ଟ ଆମେ ଆଉ whatever treatment is required ଆମେ ତାକୁ ସରକାରଙ୍କ ତରଫରୁ କରିବୁ। ସେଥିରେ କୌଣସି ପ୍ରକାରର ଅବହେଳା କରାଯିବ ନାହିଁ।
ଦେଖନ୍ତୁ, ଅତ୍ୟନ୍ତ ଦୁଃଖଦାୟକ ଘଟଣା ଘଟିଛି ପୁରୀରେ ନରେନ୍ଦ୍ର ପୋଖରୀ ପାଖରେ। ଯେଉଁଭଳି ଭାବରେ ବାଣ ବିସ୍ଫୋରଣ ହେଇଛି, ବହୁତ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି। ଏବେ ଆମେ ଏସ୍ସିବିରେ ଅଛୁ। ଚିଫ୍ ସେକ୍ରେଟାରୀ ମଧ୍ୟ ଏସ୍ସିବିରେ ପହଞ୍ଚି ସାରିଛନ୍ତି। ଟିମ୍ ଅଫ୍ ଡକ୍ଟର୍ସମାନଙ୍କୁ ଡାଇରେକ୍ସନ୍ ଦିଆ ହେଇସାରିଛି, ସମସ୍ତେ ଆଲର୍ଟ ଅଛନ୍ତି। ଜଣେ ପେସେଣ୍ଟ ଏବେ ପହଞ୍ଚିଛନ୍ତି ଏସ୍ସିବିରେ। ପ୍ରାୟ ଆଉ ଯେତେ ଜଣ ପେସେଣ୍ଟ ଏପର୍ଯ୍ୟନ୍ତ କହିବା ପାଇଁ ଗଲେ, ଯାହା ଖବର ମିଳୁଛି ଆମକୁ, ପ୍ରାୟ 30 ଜଣ, 30 ଜଣ ଯେଉଁମାନେ ସେଇ ବାଣ ବିସ୍ଫୋରଣ ସମୟରେ ସେ ଜାଗାରେ ଉପସ୍ଥିତ ଥିଲେ। ଏଇ ଯେଉଁଭଳି ଭାବରେ ଏଇ ବିସ୍ଫୋରଣଟି ଘଟିଛି, ପ୍ରାୟ ଯେତେବେଳେ ଆମ୍ବୁଲାନ୍ସରେ ଆସିଛନ୍ତି ପୁରୀରୁ କିଛି ପେସେଣ୍ଟ, 2 ଜଣ ପେସେଣ୍ଟ ସମ୍ ଅଲ୍ଟିମେଟ୍ରେ, 3 ଜଣ ପେସେଣ୍ଟ ସମ୍ ଅଲ୍ଟିମେଟ୍ରେ ଅଛନ୍ତି, 2 ଜଣ ପେସେଣ୍ଟ ସମ୍ ହସ୍ପିଟାଲରେ ଅଛନ୍ତି। ଯାହା ଖବର ମିଳୁଛି, ଏପର୍ଯ୍ୟନ୍ତ ଆମେ ସଠିକ୍ ଖବର ମଧ୍ୟ ପାଇନାହୁଁ। ହାଇଟେକ୍କୁ ଜଣେ ମଧ୍ୟ ଯାଇଛନ୍ତି, କ୍ୟାପିଟାଲ ହସ୍ପିଟାଲରୁ ରେଫର ହେଇକି ଅଶ୍ୱିନୀକୁ ଆସିଛନ୍ତି। ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। CMRF, chief minister relief ଫଣ୍ଡରୁ ଯେକୌଣସି ହସ୍ପିଟାଲକୁ ଯେତେବେଳେ ରୋଗୀମାନେ ପହଞ୍ଚିବେ, ତାଙ୍କର ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ତାଙ୍କର ମେଡ଼ିସିନ୍ସଠୁ ଆରମ୍ଭ କରିକି ଯାହା ଆବଶ୍ୟକ ଟ୍ରିଟମେଣ୍ଟ ପାଇଁ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଗୋଟିଏ କଥା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ମୁଁ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ, ଯଥାଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ। ହଠାତ୍ ଏଇଭଳି ବାଣ ବିସ୍ଫୋରଣ ହେଇଛି। ଯେତେବେଳେ ଆମ୍ବୁଲାନ୍ସରେ ଆସିଛନ୍ତି, ଯେଉଁଠି ଯାହା ଯଥାଶୀଘ୍ର ଯେଉଁ ହସ୍ପିଟାଲ ହେଇପାରିଲା, ସେ ଜାଗାରେ ପହଞ୍ଚି ସାରିଛନ୍ତି। ସମସ୍ତ ହସ୍ପିଟାଲକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଶାଲିନୀ ପଣ୍ଡିତ ଆମର ଯିଏ ହେଲ୍ଥ ସେକ୍ରେଟାରୀ, ସେ ମଧ୍ୟ ଭୁବନେଶ୍ୱରରେ ପ୍ରତ୍ୟେକଟି ହସ୍ପିଟାଲ ନିଜେ ପହଞ୍ଚିକି ତଦାରଖ କରୁଛନ୍ତି। ସମସ୍ତ ହସ୍ପିଟାଲ୍ସରେ ଟିମ୍ ଅଫ୍ ଡକ୍ଟର୍ସମାନଙ୍କୁ ଆସାଇନ୍ କରାଯାଇଛି। ସମସ୍ତେ ଆଲର୍ଟ ଅଛନ୍ତି। ଆମେ ସମସ୍ତେ ପ୍ରାର୍ଥନା କରିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ, ଯେଉଁମାନେ ଆଜି ଏହି ବାଣ ବିସ୍ଫୋରଣରେ ଆହତ ହେଇଛନ୍ତି, ଯଥାଶୀଘ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯଥାଶୀଘ୍ର ତାଙ୍କୁ ଆରୋଗ୍ୟ କରି ଘରକୁ ନିଅନ୍ତୁ।
କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୃସିଂହ ପ୍ରଧାନଙ୍କ ସହ ଅନିଲ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।